ବୁଥ ନମ୍ବର 33ରେ ବର୍ତ୍ତମାନ ଆସିକି ଦୀପାଳି ଦାସ ପହଞ୍ଚିଛନ୍ତି ତାଙ୍କ ପରିବାର ସହିତ। ଦୀପାଳି 33 ନମ୍ବର ବୁଥରେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସିଧାସଳଖ ଭାବରେ ଦେଖନ୍ତୁ, ଏଇ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି ହେଉଛି ସର୍ବାହାଲର 33 ନମ୍ବର ବୁଥର ଏବଂ ଦୀପାଳି ବର୍ତ୍ତମାନ ସେଠି ପହଞ୍ଚିକି ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ସବୁ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଦୀପାଳି ସହିତ ତାଙ୍କ ଯେଉଁ ପୁରା ପରିବାର ରହିଛନ୍ତି, ବିଶାଳ ଦାସ ଏବଂ ତାଙ୍କ ମା ରହିଛନ୍ତି, ସେମାନେ 34 ନମ୍ବର ବୁଥରେ ବର୍ତ୍ତମାନ ମତଦାନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ଆମେ କହିବା, ଦୀପାଳି 33 ନମ୍ବର ବୁଥରେ ପହଞ୍ଚିଛନ୍ତି ଏବଂ ଏ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେ ବର୍ତ୍ତମାନ ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ କରିଛନ୍ତି। ଆଉ ୟା ସହିତ ସେ ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଯେଉଁ ତାଙ୍କର ଭୋଟର ପରିଚୟ ପତ୍ର ଅଛି, ସେ ନେଇକି ଇଏ ତାଙ୍କ ପ୍ରିଜାଇଡ଼ିଂ ଅଫିସରକୁ ଦେଖୁଛନ୍ତି ଏବଂ ସେ ସିଧାସଳଖ ଯାଇକି ତାଙ୍କ ମତ ସାବ୍ୟସ୍ତ କରିବେ। ସବୁଠୁ ବଡ଼ କଥା ହେଉଛି, ଦୀପାଳିଙ୍କର ଗୋଟିଏ ହିଁ କଥା କହିବାର ଥିଲା। ଯେତେବେଳେ ସେ ମତଦାନ କେନ୍ଦ୍ରକୁ ପ୍ରବେଶ କରିଥିଲେ, ସେତେବେଳେ ଏ ଗୋଟିଏ କଥା କହିବାର ଥିଲା, ଆଜି ହେଉଛି ଏ ଭାଗ୍ୟ ପରୀକ୍ଷା ଆଉ ନିହାତି ଭାବରେ ଝାରସୁଗୁଡ଼ାବାସୀ ଯିଏ ଅଛନ୍ତି ତାଙ୍କ ଉପରେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସଠିକ୍ ତାଙ୍କର ପ୍ରାର୍ଥୀକୁ ବାଛିବେ ଏବଂ ଯାହା ମତ ସାବ୍ୟସ୍ତ କରିବାକୁ ସେ ଆସିଥିଲେ, ଏଇ ପ୍ରତିକ୍ରିୟା ତାଙ୍କର ରଖିଛନ୍ତି। କିନ୍ତୁ ବର୍ତ୍ତମାନ 1 ନମ୍ବର ୱାର୍ଡ଼ର ଯେଉଁ 33 ନମ୍ବର ବୁଥ୍ ରହିଛି, 33 ନମ୍ବର ବୁଥରେ ବର୍ତ୍ତମାନ ବିଜେଡ଼ି ଏ ପ୍ରାର୍ଥିନୀ ଯିଏ ରହିଛନ୍ତି, ଏ ନବ ଦାସଙ୍କର ଝିଅ ରହିଛନ୍ତି, ସେ ବର୍ତ୍ତମାନ ଦୀପାଳି ଦାସ ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ବର୍ତ୍ତମାନ ତାଙ୍କ ମତ ସାବ୍ୟସ୍ତ କରିବେ। ଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ଯାହା ତାଙ୍କର କ୍ୟୁରେ ଯାଇକି ତାଙ୍କର ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୁଲିଂ ଅଫିସର ଅଛନ୍ତି, ସେଠି ତାଙ୍କର ଯାହା ତମାମ ଦାୟିତ୍ୱ କାର୍ଯ୍ୟ ରହିଥାଏ ଯେଉଁ ଭିତରେ ମତଦାନ କେନ୍ଦ୍ର ଭିତରେ, ତାକୁ ସେ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଦୀପାଳି ଆଜି ଗୋଟିଏ ହିଁ କଥା କହିବାର ଥିଲା, ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ନିଶ୍ଚିତ ଭାବରେ ତାକୁ ଝାରସୁଗୁଡ଼ାବାସୀ ଦେଖିବେ ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଝାରସୁଗୁଡ଼ା ଆଜି ତାର ସଠିକ୍ ପ୍ରାର୍ଥୀ ବାଛିବ, ଇଏ ଦୀପାଳିଙ୍କର କହିବାର ଥିଲା। ଏବଂ ତାଙ୍କ ପୁରା ପରିବାର ସହିତ ସେ ବର୍ତ୍ତମାନ ଆସିକି ସର୍ବାହାଲରେ ପହଞ୍ଚିଛନ୍ତି। ଯେଉଁ ବୁଥ୍ ନମ୍ବର 33 ରହିଛି, ବୁଥ୍ ନମ୍ବର 33ରେ ବର୍ତ୍ତମାନ ସେ ମତ ସାବ୍ୟସ୍ତ କରିବା ପାଇଁ ପ୍ରବେଶ କରିଛନ୍ତି। এই ବ୍ୟବସ୍ଥା ମଧ୍ୟ ଆସିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିବର୍ତ୍ତନ। ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ। ଆଉ ଆପଣ ଜାଣିଥିବେ, 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବୁ କହିକି।
ନୂଆ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି।
ଡେଫିନେଟଲି। ଦେଖନ୍ତୁ, ଆପଣ ଦେଖି ଜାଣିପାରିଥିବେ, ଆମର ଯେଉଁ କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ମୁଁ ବି ଅଛି, ଆମେ ତିନି ଜଣ ଗୋଟେ ଯୁବପିଢ଼ି, ଆପଣ ଦେଖିପାରିବେ, ହଁ, ନବାଗତ। ତ ଡେଫିନେଟଲି ଭାବରେ ଗୋଟେ ଯୁବ ଛାତ୍ରଛାତ୍ରୀ ପାଇଁ ବହୁତ ଗୋଟେ ଉତ୍ସାହିତ ଜିନିଷ। ତାଙ୍କର ଏଜ୍ ବରାବର ଲୋକ ଦେଖୁଛନ୍ତି ସେମାନେ, ତ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛନ୍ତି ସେମାନେ ବି। ଆଶା କରୁଛି ସମସ୍ତେ ରାଇଟ୍ ଚଏସ୍ କରିବେ କହିକି।
ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି ଗୋଟେ।
ହଁ, ଫୁଲ ଦେଇଛନ୍ତି, ମୋତେ ବି ଫୁଲ ଦେଇଛନ୍ତି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ, ପାଣିର ବ୍ୟବସ୍ଥା ଅଛି, ଟେଣ୍ଟର ବ୍ୟବସ୍ଥା ଅଛି, ଫୁଲ ଦେଉଛନ୍ତି। I think ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି, ତାକୁ ଦେଖିକି ଲୋକମାନେ ଆହୁରି ଭୋଟ ଦେବାକୁ ଆସିବା ପାଇଁ ମନ କରିବେ କହିକି ଆଗାମୀ ଦିନରେ।
ଖରା ପାଇଁ ଟିକେ ଲୋକଙ୍କୁ।
ମ୍ୟାଡ଼ାମ୍, ଭୋଟିଂ ପରସେଣ୍ଟେଜ କ'ଣ ହେବ ବୋଲି ଏଥର ଆଶା ଅଛି ଆପଣଙ୍କର?
ମୁଁ ତ କହିଲି ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟିଂ ପରସେଣ୍ଟେଜରେ ଜିତିଛି। ଆଗାମୀ ଦିନରେ ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ବହୁତ ଭଲ ଆମେ ପରସେଣ୍ଟେଜରେ ଜିତିବୁ।
ଝାରସୁଗୁଡ଼ାବାସୀ ବି ଅଧିକ ମତଦାନ ଦେବେ ବୋଲି ଆଶା ଅଛି, ଅପିଲ କରିବେ?
ଝାରସୁଗୁଡ଼ାବାସୀ ସବୁବେଳେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ଆଉ ମୋ ବାପା ମଧ୍ୟ ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ। ଆଜି ଯେତେବେଳେ ତାଙ୍କ ନାତୁଣୀ, ତାଙ୍କ ଝିଅ ଠିଆ ହେଇଛି, ଡେଫିନେଟଲି ଭାବରେ ମାଆମାନଙ୍କର ଆଶୀର୍ବାଦ ରହିବ, ମାଆମାନଙ୍କର ଭଲ ପାଇବା ଆଜି ଦିଶିବାକୁ ବୋଲି ମୁଁ ଆଶାବାଦୀ ଅଛି।
ବୁଲି ସାରିଲେ ନା ପ୍ରଥମ ଭୋଟ?
ଏଇଟା ଆଜି ପ୍ରଥମେ ଆସିଛି। ଏବେ ସବୁଆଡ଼େ ବୁଲିବି, ଲୋକଙ୍କୁ ଭେଟିବି। ଆଉ thank you.